ସାର୍, ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସମ୍ଭାବନା ରହିଛି। ବିଭିନ୍ନ ନଦୀରେ ବନ୍ୟା ଜଳ ଆସୁଛି ଏବଂ ଲୋକମାନେ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ଅଛନ୍ତି। ଆପଣ କ'ଣ କହିବେ, କେମିତି ଜିଲ୍ଲା ପ୍ରଶାସନ ତରଫରୁ ପ୍ରିପାରେସନ୍ କରାଯାଇଛି ଲୋକମାନଙ୍କୁ ଏଭାକୁଏସନ୍ କରାଯିବା ପାଇଁ ଏବଂ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ, ସେ ବିଷୟରେ କହିବେ, କ'ଣ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି?
ଦେଖନ୍ତୁ, ବର୍ତ୍ତମାନ ଆମର ବନ୍ୟା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସମସ୍ତ ସିନିୟର ଅଫିସରମାନେ ତାକୁ ତଦାରଖ କରୁଛନ୍ତି ଏବଂ ସବୁ ବ୍ଲକରେ ଆମର ରାପିଡ଼ ଆକ୍ସନ୍ ଟିମ୍ ମଧ୍ୟ ଅଛନ୍ତି। ତା ସହିତ ଆମର ଟୋଟାଲ ଡିଷ୍ଟ୍ରିକ୍ଟର ଆମର ବିଭିନ୍ନ ଡିପାର୍ଟମେଣ୍ଟ ଅଫିସରମାନେ ମଧ୍ୟ ସେମାନେ ଆଲର୍ଟ ରହିଛନ୍ତି। ବିଶେଷ କରି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଆମର ଅଫିସର୍ସ ମାନେ ତାଙ୍କର ଟିମ୍ ଫର୍ମେସନ୍ କରିଛନ୍ତି ଏବଂ ଯେଉଁଗୁଡ଼ିକ ଆମର ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି, ସେଇ ଷ୍ଟ୍ରାଟେଜିକ୍ ପଏଣ୍ଟରେ ସବୁ ଅଛନ୍ତି। ତା ସହିତ ଆମର PRI members ଏବଂ ଲୋକାଲ NGOs ଏବଂ ବିଶେଷ କରି ଆମର ପବ୍ଲିକଙ୍କର ସପୋର୍ଟ ରହିଛି।
ସାର୍, ବିଭିନ୍ନ ଜାଗାରେ ଘାଇ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି, ଲୋକମାନେ ଅଭିଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ବନ୍ଧ ମରାମତି କାର୍ଯ୍ୟ ମଧ୍ୟ ସରିନି, କିନ୍ତୁ ବନ୍ୟା ଜଳ ଆସିଗଲାଣି। ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମରାମତି କାମ ଅଲରେଡ଼ି ହେଇଛି। ଯେତେ ହେଲେ ମଧ୍ୟ ଆମର ଯେହେତୁ ପାଣି ଆସୁଛି, ତେଣୁ ପାଣିର ଯେଉଁଠି ଆପଣ ୱିକ୍ ପଏଣ୍ଟ ଅଛି ସେଠି ମଧ୍ୟ ଆମର ରହିଛନ୍ତି, ଆମର ଅଫିସର୍ସ ଏବଂ ଷ୍ଟାଫ୍ ମଧ୍ୟ ରହିଛନ୍ତି। ତା ସହିତ ପବ୍ଲିକ ମଧ୍ୟ ସପୋର୍ଟ କରୁଛନ୍ତି। ଆମର ସଫିସିଏଣ୍ଟ ବାଲିବସ୍ତା ରଖାଯାଇଛି ବା ବହ୍ଲା ରଖାଯାଇଛି, ସେଥିପାଇଁ ଷ୍ଟାଫ୍।
ସାର୍, କେଉଁ କେଉଁ ଅଞ୍ଚଳ ଗୁଡ଼ିକ ଅଧିକ ବନ୍ୟାରେ କ୍ଷତିଗ୍ରସ୍ତ ହେବ ବୋଲି ଆଶା କରାଯାଉଛି ଏବଂ କେଉଁ କେଉଁ ତା
ବିଶେଷ କରି ଡେରାବିଶ, ଗରଦପୁର। ଡେରାବିଶର ଆମର ରହିଛି 6ଟି ପଞ୍ଚାୟତ ଏବଂ ସେଥିରେ ଆମର 9ଟି ଭିଲେଜ ଆଫେକ୍ଟେଡ଼ ହେଉଛି। ଗରଦପୁର 5ଟି ପଞ୍ଚାୟତ ଏବଂ 10ଟି ଭିଲେଜ। ମାର୍ଶାଘାଇର ମଧ୍ୟ 16ଟି ପଞ୍ଚାୟତ, 31 ଭିଲେଜ ଏବଂ ତଳ ଅଞ୍ଚଳରେ ଆମର 14ଟି ପଞ୍ଚାୟତ ମହାକାଳପଡ଼ାର ଯେଉଁଠି, ସେଠି ମଧ୍ୟ ଆମର 55 ଭିଲେଜ ଆଫେକ୍ଟେଡ଼ ହେବାର ପସିବିଲିଟି ରହୁଛି।
ଏବେ ସୁଦ୍ଧା ସାର୍ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ବନ୍ୟା?
ବର୍ତ୍ତମାନ ସୁଦ୍ଧା 410 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ 8ଟି ଜାଗାରେ, 8ଟି ସେଲ୍ଟରରେ ସେମାନଙ୍କୁ ଆଣିକରି ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନଙ୍କୁ ଡ୍ରାଏ ରେସନ୍ ମଧ୍ୟ ଦିଆଯାଇଛି।
ଧନ୍ୟବାଦ ସାର୍।